ନୟାଗଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଲେ କଂଗ୍ରେସ କର୍ମୀ। ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ 2 ଘଣ୍ଟା ଧରି ଧାରଣା ଦେବା ସହ ନାରାବାଜି କରିଥିଲେ। ସହରରେ ଲଗାଯାଇଥିବା କଂଗ୍ରେସ ପତାକାକୁ ମ୍ୟୁନିସିପାଲିଟି କର୍ମଚାରୀମାନେ ଖୋଲିଦେବା ସହିତ ଅଳିଆ ଗାଡ଼ିରେ ନେଇଯିବାରୁ ଏହି ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି କଂଗ୍ରେସର ଚାଷୀ ସମାବେଶ ହୋଇଥିଲା ଏବଂ ଏହି ସମାବେଶରେ ପିସିସି ସଭାପତି ଯୋଗ ଦେଇଥିଲେ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳୀୟ ପତାକା ଲଗାଇଥିଲା। ତେବେ ସଭାପତି ନୟାଗଡ଼ ଛାଡ଼ିବା ପୂର୍ବରୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପତାକା ଖୋଲି ଦେଇଥିଲେ। ଅନ୍ୟ ଦଳର କାର୍ଯ୍ୟକ୍ରମ ସମୟରେ ଦଳୀୟ ପତାକା ଦୀର୍ଘଦିନ ଧରି ଲାଗୁଥିଲେ ମଧ୍ୟ କଂଗ୍ରେସ ପତାକାକୁ କାହିଁକି ତରବରିଆ ଭାବେ କଢ଼ାଗଲା ବୋଲି କଂଗ୍ରେସ କର୍ମୀ ପ୍ରଶ୍ନ କରିଥିଲେ। ନୟାଗଡ଼ ଅତିରିକ୍ତ ଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। କଂଗ୍ରେସ ପତାକା କିଛିଦିନ ପାଇଁ ରହିବ ବୋଲି ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଗୋଟେ ସାଧାରଣ କଥା, ଆମ କଂଗ୍ରେସ ଦଳର ଗୋଟେ ବିଶାଳ ଚାଷୀ ସମାବେଶ ହେଉଥିଲା। ଆମ ନୟାଗଡ଼ରେ ଯେଉଁ ରୋଡ଼ ଡିଭାଇଡ଼ର ଲାଗିଛି, ସେଥିରେ କଂଗ୍ରେସ ପାର୍ଟିର ଫ୍ଲାଗ ସବୁ ଲାଗିଥିଲା। ମିଟିଂ ଆମର ସରିନି, ପିସିସି ସଭାପତି ନୟାଗଡ଼ ଛାଡ଼ି ନାହାନ୍ତି। ମ୍ୟୁନିସିପାଲିଟି ବାଲା ଯାଇକିରି ସେ ପତାକାଟାକୁ ସବୁ ବାହାର କରିଦେଉଥିଲେ। ବାହାର କରି ତାଙ୍କୁ ଗୋଟେ ଗାର୍ବେଜ୍ ଗାଡ଼ିରେ, ସେ ଗାଡ଼ିରେ ସେ ପତାକା ନେଉଥିଲେ। ଆମ ପିଲାମାନେ, ଛାତ୍ର କଂଗ୍ରେସ ପିଲାମାନେ ଦେଖିଲେ, ତାଙ୍କୁ ମନା କଲେ, କହିଲେ ମିଟିଂ ଚାଲିଛି, ସରିନି, ଆପଣ କାହିଁ ଖୋଲୁଛନ୍ତି? ସେମାନଙ୍କର ଯେଉଁ ବ୍ୟବହାର ସେମାନେ ସେଠି ଦେଖେଇଲେ, ପିଲାଙ୍କୁ ଟିକେ କଷ୍ଟ ହେଇଛି। ତାପରେ ତାଙ୍କର ଏକ୍ଜିକ୍ୟୁଟିଭ ଅଫିସରକୁ ବି ମଧ୍ୟ ଯେତେବେଳେ କୁହାଗଲା, ସିଏ ମଧ୍ୟ ତା ବ୍ୟବହାର ମଧ୍ୟ ଆହୁରି କଷ୍ଟଦାୟକ ହେଲା। ଆମର ପ୍ରଶ୍ନ ହେଲା, ଆମେ ଆଜି ଏଇଥିପାଇଁ ଘେରାଉ କରିଥିଲୁ ମ୍ୟୁନିସିପାଲିଟି ଅଫିସ୍, ତା ଅଫିସ୍ ଆଗରେ ବସିଥିଲୁ, ନାରାବାଜି କରୁଥିଲୁ ଯେ ଯଦି ଗୋଟେ ଆଇନ ହେବ ଯେ ପତାକା ଯେଉଁ ଲାଗିବ, ବିଭିନ୍ନ ରାଜନୀତି ଦଳ ଲଗେଇବେ, ତେବେ ସେମାନେ ଏତିକି ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ କାଢ଼ିବେ। ମ୍ୟୁନିସିପାଲିଟି ବାଲା, ତୁମେ ତ ବିଜେପି ପତାକାକୁ ଲଗେଇଲେ 5 ଦିନ 7 ଦିନ ଲେଖେ ରଖୁଛ, ବାହାର କରୁନ। ତେବେ ହାତ ମାରିବାକୁ ତୁମର ଭୟ ଲାଗୁଛି। ଯେତେବେଳେ ବିଜେଡ଼ି ବାଲାଙ୍କ ସରକାର ଥିଲା, ତାଙ୍କ ପତାକା ହେଇତି ମାସ ମାସ ଧରିକି ଲାଗୁଥିଲା, ତାକୁ ମଧ୍ୟ ହାତ ମାରି ପାରୁନଥିଲ। କଂଗ୍ରେସ ଦଳ ପତାକାଟାକୁ କାହିଁ ତୁମେ ଆଜି ନେଇଗଲ? ଆମେ ତାଙ୍କୁ ଏଇ ପ୍ରଶ୍ନ ଯେତେବେଳେ ପଚାରିଲୁ, ସେ ଗୋଟେ ଗାଲୁଆମି ଯୁକ୍ତି କଲେ, ଗୋଟେ ଅପ୍ରାସଙ୍ଗିକ ଆଲୋଚନା କଲେ। ସେଥିପାଇଁ ଛାତ୍ର କଂଗ୍ରେସର ଆମର ଜିଲ୍ଲା ସଭାପତି ଶିବରଞ୍ଜନ ସାହୁଙ୍କ ନେତୃତ୍ୱରେ ଆଜି ଶତାଧିକ ଛାତ୍ର କଂଗ୍ରେସ ପିଲାମାନେ ଆଜି ନାରାବାଜି କଲେ ଏବଂ ପୋଲିସର ମଧ୍ୟସ୍ଥତାରେ ଆମେ ଆଜି ସେ ଜାଗା ଛାଡ଼ିଛୁ ଯେ ବର୍ତ୍ତମାନ ଯେଉଁ ପତାକା ଯେତିକି ଅଛି ଆଉ ସେମାନେ ଖୋଲିବେନି, କିଛି ଦିନ ରହିବ। ପ୍ଲସ୍ ପତାକା ଲଗାଇବା ପାଇଁ ଗୋଟେ ନିର୍ଦ୍ଧାରିତ ରୁଲ୍ ଫ୍ରେମ୍ କରନ୍ତୁ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ। ମୁଁ ତାଙ୍କୁ ଆଜି କହିକି ଆସିଛି, ଯଦି ତୁମେ କାଢ଼ିବ 24 ଘଣ୍ଟା ଲାଗିବ କି 48 ଘଣ୍ଟା ଲାଗିବ, that rule applicable for all parties। ସମସ୍ତ ରାଜନୀତିକ ଦଳ ପାଇଁ ଗୋଟେ ନିୟମ ଲାଗୁ। ତୁମେ କଂଗ୍ରେସ ବାଲାଙ୍କର କ'ଣ ପାଇଁ କାଢ଼ିବ, ବିଜେପି ବାଲାଙ୍କର କ'ଣ ପାଇଁ କାଢ଼ିବନି? ତେଣୁ ସେ ମନମାନି ଚାଲିପାରିବନି ମ୍ୟୁନିସିପାଲିଟିରେ। ସେଥିପାଇଁ ଆମେ ମନା କଲୁ, ତମେ ଯଦି କାଢ଼ିବ ପତାକା, ସମସ୍ତଙ୍କ ପତାକା କାଢ଼, ବିଜେପି ବାଲାଙ୍କର କାଢ଼, ବିଜେଡ଼ି ବାଲାଙ୍କର କାଢ଼, ତେବେ କଂଗ୍ରେସ ବାଲାଙ୍କର କାଢ଼ିବ। ତେଣୁ ସେଥିପାଇଁ ଆମେ କରିଛୁ। ଏଇଟା ଗୋଟେ ସାଧାରଣ କଥା।
ଏଇଟା କୃଷି ବହୁଳ ନ ହେଇକରି ବି ଲୋକେ କୃଷି ବହୁତ କରୁଛନ୍ତି, ବହୁତ ଉତ୍ପାଦନ ହେଉଛି। ଗତ ବର୍ଷ ବି କରିଥିଲେ, ଏଥର ତାଠୁ ବେଶୀ ଉତ୍ପାଦନ ହେଇଛି। ତେଣୁ ପ୍ରକୃତି ଦେବ ଭଗବାନ କୃପା କରୁଛନ୍ତି, କିନ୍ତୁ ସରକାର ନ୍ୟାୟ ଦେଉନାହାନ୍ତି। ନ୍ୟାୟ ପାଇଁ ଲଢ଼େଇ କରିବ। ଗାନ୍ଧୀ ପଥରେ ଓଡ଼ିଶାକୁ ନେଇ କଂଗ୍ରେସ ନ୍ୟାୟ ପାଇଁ ଲଢ଼େଇ କରିବ ଏବଂ ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ କାର୍ଯ୍ୟକ୍ରମ ଗୁଡ଼ାକ ନେଇଯାଇଛି। ଏଥିପାଇଁ ବିଜୁଳି 300 ୟୁନିଟ୍ ବିଜୁଳି, 300 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ସେମାନେ ବାଧ୍ୟ, ଇଲେକ୍ସନରେ କହିଥିଲେ।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।